କୋଠା ଭୁଶୁଡ଼ି ୨ ମୃତ। ରାଜସ୍ଥାନ କୋଟାରେ କୋଠା ଭୁଶୁଡ଼ି ୨ ଜଣଙ୍କର ମୃତ୍ୟୁ ହୋଇଛି। ଚାପି ହୋଇ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୫ ଜଣ ଏଥିରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଲ୍ଡିଂ ପରିସରରେ ଏକ ରେଷ୍ଟୁରାଣ୍ଟ ମଧ୍ୟ ଥିଲା ଏବଂ ଏକ ନିର୍ମାଣ କାମ ଚାଲିଥିବା ସମୟରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଭଗ୍ନାବଶେଷ ସ୍ଥଳେ ଆହୁରି ଅନେକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେପଟେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ସହାୟତାରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏ ଖବର ଆସୁଛି ଯେଉଁଠି ରାଜସ୍ଥାନର କୋଟାରେ କୋଠା ଭୁଶୁଡ଼ି ୨ ଜଣଙ୍କର ବର୍ତ୍ତମାନ କୁହାଯାଉଛି ମୃତ୍ୟୁ ଖବର ସାମ୍ନାକୁ ଆସିଛି ଏବଂ ଏଥିରେ ୧୫ ଜଣରୁ ଅଧିକ ଆହତ ହୋଇଥିବା ବି ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା ସେମାନଙ୍କର ଚାଲିଛି। ବିଲ୍ଡିଂ ପରିସରରେ ଏକ ରେଷ୍ଟୁରାଣ୍ଟ ମଧ୍ୟ ଥିଲା ଏବଂ ଏକ ନିର୍ମାଣ କାମ ଚାଲିଥିବା ସମୟରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଭଗ୍ନାବଶେଷ ସ୍ଥଳେ ଆହୁରି ଅନେକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ରେସ୍କ୍ୟୁ ଅପରେସନ ଜାରି ରହିଛି।